ମା_ତାରାତାରିଣୀ_ପୀଠରେ_ନୂତନ_ବସ୍ତ୍ର_ପୂଜା ଲାଗି ଭକ୍ତଙ୍କ ଭିଡ଼। ବ୍ରହ୍ମପୁର ମା ଆଦିଶକ୍ତି ତାରାତାରିଣୀ ପୀଠରେ ନୂତନ ବସ୍ତ୍ର ପୂଜା ଲାଗି ଭକ୍ତଙ୍କ ଭିଡ଼ ଜମିଥିଲା। କରୁଣାମୟୀ ମମତାମୟୀ ମା ତାରାତାରିଣୀଙ୍କ ସ୍ୱପ୍ନାଦେଶରେ ଏହି ବସ୍ତ୍ର ପୂଜା ହେଉଛି। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସି ନୂତନ ବସ୍ତ୍ର ପୂଜା କରି ମାଙ୍କର କୃପା ଲାଭ କରିଛନ୍ତି।
ପରିବାର ମଙ୍ଗଳ କର, ମନବାଞ୍ଛା ପୂର୍ଣ୍ଣ କର। କେଶବ ମାଙ୍କୁ ଦେଇଦେଇଥା ମା। ହଁ।
ଭାଇ କହିଦେବ ହେଲା।
ଦି ଲାଇନ ରଖିବାକୁ ପଡ଼ିବ ନା।
7 ବର୍ଷ ପରେ।
ଭୋଗ ଚାଉଳ କିଏ ଆଣିନାହାନ୍ତି?
ବାଳ ଆଜି ବାହାରିବନି, ଏ ତଳେ ବାହାରୁଛି।
ମୁଁ ତାରାତାରିଣୀ ମନ୍ଦିରର ଅଙ୍ଗଲାଗି ସେବକ ଭବାନୀ ଶଙ୍କର ରଣା।
ଆଜି ଯେଉଁ ମାନେ ଆପଣ ଏଇ ଯେଉଁ ତାରାତାରିଣୀ ମାଆଙ୍କ ବିଷୟରେ, କିମ୍ବଦନ୍ତୀଙ୍କ ବିଷୟରେ କିଛି କହିବେ?
ଧ୍ୟାୟେତ୍ କୋଟି ଦିବାକରಂ ଦ୍ୟୁତିନିଭାಂ ବାଲେନ୍ଦୁୟୁକ୍ତ ଶେଖରାಂ ରକ୍ତାଙ୍ଗି ରସନାಂ ସୁରକ୍ତବସନାଂ ପୂର୍ଣ୍ଣେନ୍ଦୁ ବିମ୍ବାନନାಂ ପାଶାಂ କର୍ତ୍ତୃମହାଙ୍କୁଶାଦି ଦୁର୍ଭିଶ୍ଚତୁର୍ଭ୍ୟୁତାಂ ନାନାଭୂଷଣ ଭୂଷିତାಂ ଭଗବତୀಂ ତାରାମ ଜଗତ୍ତାରିଣୀ। ଭାରତବର୍ଷ ମଧ୍ୟରେ ଚାରିଟି ଆଦିପରାଶକ୍ତି ପୀଠ ଅଛି, ତନ୍ମଧ୍ୟରୁ ଏହା ହେଉଛି ଦ୍ୱିତୀୟ ଶକ୍ତିପୀଠ, ସ୍ତନପୀଠ, ଯାହାକି ମନ୍ଦିରରେ ଆପଣ ଦେଖିଥିବେ ଦୁଇଟି ଦେବୀ ଅଛନ୍ତି, ତାରା ଏବଂ ତାରିଣୀ। ଏହାର କିମ୍ବଦନ୍ତୀ କହିବାକୁ ଗଲେ ଅପୁତ୍ରିକକୁ ପୁତ୍ର ପ୍ରାପ୍ତି ହେଇଛି, ପଙ୍ଗୁ ଗିରିଲଙ୍ଘି ଯାଇଛି। ଆଉ ଏବେ ଯେଉଁ ଦେଖୁଛନ୍ତି ପରିପ୍ରେକ୍ଷୀରେ ଯେଉଁ ମଙ୍ଗଳବାରରେ ନୂଆ ବସ୍ତ୍ର ପୂଜା କରି ମା' ମାନେ ପିନ୍ଧୁଛନ୍ତି, ଏହା ଏକ ମାଆଙ୍କର ସ୍ୱପ୍ନ ଆଦେଶ। ଯେଉଁ ମାଆଙ୍କର ଗୋଟିଏ ସନ୍ତାନ ଅଥବା ଦୁଇଟି ସନ୍ତାନ, ସେମାନେ ନୂଆ ଲୁଗା ଯେଉଁ ନିଜ ବାପା ଘରୁ ମାଗିକି ଆଣିକି ପୂଜା କରିକି ପିନ୍ଧନ୍ତି ଏବଂ ସେଦିନ ସେ ହବିଷାନ୍ନ ଭୋଜନ କରନ୍ତି।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।